ଗତ 2 ଦିନ ଧରି ସାରା ରାଜ୍ୟରେ ଶୀତର ପ୍ରକୋପ ହଠାତ୍ ବଢ଼ିଯାଇଛି। ସେଥିରୁ ବାଦ ପଡ଼ିନି ଉପକୂଳ ଓଡ଼ିଶା। ଉପକୂଳ ଓଡ଼ିଶାରେ ଶୀତର ପ୍ରକୋପ ହଠାତ୍ ଏତେ ଜୋରେ ବଢ଼ିଛି, ସାଧାରଣ ଜୀବନଯାତ୍ରା ଏକ ପ୍ରକାର ବ୍ୟାହତ ହୋଇଯାଇଛି। ଉତ୍ତର ଦିଗରୁ ଯେଉଁଭଳି ଭାବେ ପବନଟା, ଶୀତୁଆ ପବନ ଜାରି ରହୁଛି, ଏକ ପ୍ରକାର ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ତେଣୁ ଆମେ ଅଛୁ ଯେହେତୁ ଗୋଟେ ଉପକୂଳ ଜିଲ୍ଲାର ଅସ୍ତରଙ୍ଗ ବ୍ଲକରେ ଅଛୁ, ସିଧାସଳଖ ଶୀତର ପ୍ରକୋପ ମଧ୍ୟ ସାଂଘାତିକ ଭାବେ ବଢ଼ିଯାଇଛି। ଆପଣମାନେ ଦେଖିପାରୁଥିବେ, ଆଜି ଯେଉଁଭଳି ଭାବେ ଶୀତର ପ୍ରକୋପରୁ ରକ୍ଷା ପାଇବା ପାଇଁ ଏଠି ସାଧାରଣତଃ ବହୁ ସଂଖ୍ୟାରେ ଲୋକମାନେ ଅଛନ୍ତି, ନିଆଁ ଜାଳି ସେକି ହେଉଛନ୍ତି ଶୀତର ପ୍ରକୋପକୁ ରକ୍ଷା ପାଇବା ପାଇଁ। ତେଣୁ ସିଧାସଳଖ ଦେଖିପାରୁଥିବେ ଇଏ ଚିତ୍ରଟି। ତେଣୁ ମୋ ସହିତ ଅଛନ୍ତି ଏଠି ଜଣେ ସାର୍ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଏଇ ଯେ ଶୀତର ପ୍ରକୋପ ଯେଉଁଭଳି ଭାବେ ବଢ଼ିଛି, କ'ଣ ସେମାନେ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି। ଆଜ୍ଞା, କ'ଣ କହିବେ ସାର୍? ଆଜି ଆପଣ ଶୀତର ପ୍ରକୋପ ବଢ଼ିଛି, ଆପଣ ଏଠି ନିଆଁ ପୋଉଛନ୍ତି, ତେଣୁ କ'ଣ କହିବେ ସେ ବାବଦରେ?
କ'ଣ ଆଜ୍ଞା, ଏ ଯେଉଁ ଶୀତ ତ ଏ ବର୍ଷ ମାନେ ପ୍ରାୟ ଏତେ ଅସମ୍ଭାଳ, କାହିଁ ପାଖାପାଖି ଆମେ ଦେଖିବା ଭିତରେ 30-40 ବର୍ଷ ଭିତରେ ଏମିତି ଶୀତ ଦେଖିନଥିଲୁ। ଆଉ ଇଏ ଯେଉଁ ଶୀତ, ବର୍ତ୍ତମାନ ସକାଳୁ ଉଠି ହେଉନି କି ଘରେ ବି ରହି ହେଉନି, ରୁମ୍ ହିଟର୍ ଲଗେଇ ରହିବାକୁ ପଡ଼ୁଛି। ତାପରେ ଗାଡ଼ି ଚଲେଇବା ବହୁତ କଷ୍ଟ ହୋଇପଡ଼ୁଛି। ତେଣୁ ଜନଜୀବନ ପୁରା ଅସ୍ତବ୍ୟସ୍ତ। ବର୍ତ୍ତମାନ ବୟସ୍କ ଲୋକ, ବୃଦ୍ଧ ବୃଦ୍ଧା, ୟାଙ୍କ ପାଇଁ ଏଇଟା ବହୁତ କଷ୍ଟଦାୟକ ହେଉଛି। ତେଣୁ ଯଦି ୟା ପାଇଁ କିଛି ଅନ୍ୟାନ୍ୟ ପଦକ୍ଷେପ ନିଆଯାଆନ୍ତା, ଭଲ ହୁଅନ୍ତା।
ଆଚ୍ଛା, ସିଧାସଳଖ ଆଉ ଜଣେ ମୋ ସହିତ ଜଣେ ସାନ ଭାଇ ଅଛନ୍ତି, ପଚାରି ଯେ ଆଜ୍ଞା, କ'ଣ ଶୀତର ପ୍ରକୋପ କେମିତି ଦେଖୁଛନ୍ତି?
ସାର୍, ଶୀତ ମୋତେ ଦେଖିବା ଭିତରେ ଏମିତି ଶୀତ ମୁଁ ଆଗରୁ କେବେ ଦେଖିନି। ଏ ବର୍ଷ ଯେତିକି ଶୀତ ହେଉଛି, ଗାଡ଼ି ଚଲେଇ ହେଉନି, ଘରୁ ବାହାରି ହେଉନି। ଦିନ 10ଟା ପର୍ଯ୍ୟନ୍ତ ବି ଘରୁ ବାହାରି ହେଉନି। ସନ୍ଧ୍ୟା ଟାଇମ୍ରେ ବେଶୀ ହେଉଛି। ତାପରେ ଏଇ ଆମେ ବସି ସମସ୍ତେ ଏଇ ନିଆଁ ପାଖରେ, ସମସ୍ତେ ଏଇଠି ଜାଳୁଛନ୍ତି, ସମସ୍ତେ ନିଆଁ ପାଖରେ ବସିଛୁ ଆଉ।
ଆଚ୍ଛା, ସିଧାସଳଖ ମୋ ସହିତ ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆଜ୍ଞା, କ'ଣ ଶୀତଟା?
ଏ ବର୍ଷର ଶୀତ ସହି ହେଉନି। ଗାଡ଼ି ଚଲେଇଲେ ବି ହାତ ଥରି ଯାଉଛି, ଆଉ ଗାଡ଼ି ଚଲେଇ ହେଉନି ଶୀତ ସକାଶେ।
ଆଚ୍ଛା, ଶୀତର ପ୍ରକୋପଟା କେତେବେଳେ ବେଶୀ ରହୁଛି?
ସକାଳ ସମୟରେ, ସନ୍ଧ୍ୟା ସମୟରେ।
ଆଜ୍ଞା, କ'ଣ କହିବେ ଶୀତର ପ୍ରକୋପ?
ଶୀତ ପ୍ରକୋପଟା ଏ ବର୍ଷ ବହୁତ ଅଧିକ ଅଛି। ସକାଳ ସମୟ ଘରୁ ବାହାରି ହେଉନି, କୁଆଡ଼େ ବି ଯିବା ଆସିବା ଭାରି କଷ୍ଟ ହେଉଛି। ଆଉ ସନ୍ଧ୍ୟାବେଳ ଟାଇମ୍ରେ ବି ସେମିତି ଥଣ୍ଡାଟା ଅଧିକ ହେଉଛି। ଉତ୍ତରା ପବନଟା ଯେଉଁ ହେଉଛି, ବହୁତ ଥଣ୍ଡା ଲାଗୁଛି। ଆଉ ଜନଜୀବନ ଭାରି ଅସ୍ତବ୍ୟସ୍ତ ଅବସ୍ଥା ବର୍ତ୍ତମାନ ଆମେ ଉପଭୋଗ କରୁଛୁ।
ସିଧାସଳଖ କହିବା କଥା, ଶୀତର ପ୍ରକୋପଟା ଏତେ ଜୋରରେ ଅସ୍ତରଙ୍ଗ ଅଞ୍ଚଳରେ ବଢ଼ିଛି ହଠାତ୍ 2 ଦିନ ଧରି, ତାର ପ୍ରଭାବ ନିଶ୍ଚିନ୍ତ ଭାବେ ଜନଜୀବନ ଉପରେ ପଡ଼ିଛି। ତେଣୁ ନିଶ୍ଚିନ୍ତ ଭାବେ ଯେହେତୁ ଶୀତର ପ୍ରକୋପ ପାଣିପାଗ ବିଭାଗ କହିବା ଅନୁଯାୟୀ ଆଉ 2 ଦିନ ଧରି ଶୀତର ପ୍ରକୋପ ଜାରି ରହିବ, ତେଣୁ ନିଶ୍ଚିନ୍ତ ଭାବେ ହଠାତ୍ ଶୀତର ପ୍ରକୋପ ଯେଉଁ ବଢ଼ିଛି, ତେଣୁ ଏକ ପ୍ରକାର ଜନଜୀବନକୁ ପ୍ରଭାବିତ କରିଛି। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।